ହାଇ ସାଙ୍ଗମାନେ, କେମିତି ଅଛ? ଆଜି ମୁଁ ସକାଳୁ ସକାଳୁ ଉଠି ଯାଇଛି। ତମ ଭାଇ କେବେ ସକାଳୁ ଉଠେନି, ସବୁବେଳେ 9ଟା କି 10ଟାରେ ଉଠେ। କାହିଁକିନା ଆଜି ହେଉଛି ଆମର ଅଜାଙ୍କର ଶ୍ରାଦ୍ଧବାର୍ଷିକ, ସରି, ଶ୍ରାଦ୍ଧବାର୍ଷିକ ବର୍ଷିକିଆ। ସେଥିପାଇଁ ମୁଁ ସକାଳୁ ଉଠି ଯାଇଛି। ଆଉ ଆଜି ଆପଣମାନେ ଗାଁର ଦୃଶ୍ୟ ବି ଦେଖିବା ପାଇବେନି, ସେଥିପାଇଁ ମୁଁ କଟକ ପଳେଇ ଯାଇଛି। ଏଠି କଟକରେ ଆମ ମାମୁଁ ଘର ଅଛି। ଆଉ ମୁଁ ଏବେ ଛାତ ଉପରେ ବଇଛି, ଯାଉଛି ଏବେ ତଳକୁ। ଆଉ ଏଠି ଦେଖିପାରୁଥିବେ, ମାନେ ଲୁଗାପଟା ଶୁଖାଇଛି ପୁରା, ମାନେ ପୁରା ଟାଉନର ଲୁଗାପଟା ଏଠି ଶୁଖା ହେଇଛି। ଯାଉଛି ଏବେ ତଳକୁ, ଦେଖନ୍ତୁ। ଦେଖନ୍ତୁ, ମୁଁ ସର୍ବପ୍ରଥମେ ଛାତ ଉପରୁ ତଳକୁ ପଳେଇ ଯାଇଛି। ଫାଷ୍ଟ ମାଉସୀଙ୍କ ଇଣ୍ଟରଭ୍ୟୁଟା ନେଇଯିବା। ମାଉସୀ, ତମର ମତ କ'ଣ ଆଜି ଅଜାଙ୍କ ବର୍ଷିକିଆ? ତମ ମତ କିଛି ନୁହଁ, ତମେ ଖାଲି ପୂଜା କର। ସେ କ୍ୟାମେରା ଦେଖି ଲାଜ କଲେଣି, ସେ କିଛି କହୁନାହାନ୍ତି। ପୂଜା ଚାଲି। ଦେଖନ୍ତୁ, ଖଟ ଫଟ ପୁରା ଉଠା ହେଇଯାଇଛି। ଏଠି ଜିମ୍ ଡମ୍ବଲ ଥୁଆ ହେଇଛି। ମୋ ଭାଇ ଗେଣ୍ଡା ଏଠି ଡମ୍ବଲ ଟିକେ। ଭଲ ବି ପୂଜା କର ନ ଦରମା କଟା ହବ। ଦରମା ଇଣ୍ଟରଭ୍ୟୁ ନେଇ ହେଇଲାଣି, କାହିଁକି ନା ମାମୁଁ ପଠେଇଦେଲେ ଡ୍ରେସ୍ ଥୋଇ ଥୁଆ କରିବାକୁ। ଗାଡ଼ି ଡ୍ରାଇଭର ଦେଖନ୍ତୁ, ଏ ଡ୍ରାଇଭର ଉପରେ ମୋଟେ ଭରସା ନାହିଁ, କୋଉଠି ପକେଇ ପାକେଇ ଦବ। ଆଜି ମୋର ପିଣ୍ଡ ବାର୍ଷିକ ହେଇଯିବ। ବାହାରିଗଲୁ ବର୍ତ୍ତମାନ ଆମେ ମନ୍ଦିରକୁ। ପୁରା ଟାଟିଆରେ ଦେଇ ଦେଇଛନ୍ତି, ଅସୁବିଧା ହେଉଛି ଧରିବାକୁ। ଏଇ ସାମାନ ଗୁଡ଼ାକ ଏଠି, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଆଗରେ ବ୍ୟାଗ୍ ଅଛି, ଡ୍ରାଇଭର ଚଣ୍ଟିଆ। ଆମେ ମନ୍ଦିରକୁ ପହଞ୍ଚିଗଲୁଣି। ମନ୍ଦିର ଏଠି ଦେଖନ୍ତୁ, ଖୋଲା ଫୋଲା ବି ହେଇଗଲାଣି। ଏଠି ଆମ ଡ୍ରାଇଭର ଭାଇ ଆଜି ବାଟରେ ମୋତେ ପକେଇ ଦେଇଥାନ୍ତେ, ଦୁଇଟା ଦୁଇଟା ବ୍ୟାଗ୍ ଧରି ଯାଉଛନ୍ତି। ଏଇଟା ମନ୍ଦିର ପୁରା ସାମ୍ନାଟା ଦେଖନ୍ତୁ, ମୁଣ୍ଡିଆ ମାରିଦ। ବର୍ତ୍ତମାନ ମନ୍ଦିରର ଏପଟ ପଟକୁ ପଳେଇ ଆଇଲୁଣି। ଏପଟେ ଦେଖିପାରୁଥିବେ, ଏପଟେ ବଡ଼ ମାନେ ତାଲା ଫାଲା ପଡ଼ିଛି। ମୁଣ୍ଡିଆ ମାରିଦିଆ ଜାଗାରେ ଆଗରେ ବ୍ଲକ୍ କରିଦେଉଛି। ଏପଟେ ଦେଖନ୍ତୁ, ପୁରା ପହଡ଼ ପଡ଼ିଛି।
ଏଠି ଦେଖନ୍ତୁ, ଏ ପିଲାଟା ନ ଗାଧେଇକିନା ଆସି ମୁଣ୍ଡିଆ ଫୁଣ୍ଡିଆ ମାଇଲେଣି, ଠାକୁରଙ୍କୁ ମୁଣ୍ଡିଆ କାଖେଇ ପାଖେଇ ପଇଲାଣି।
ମନ୍ଦିର ଦେଖନ୍ତୁ, ଅଜାଙ୍କର ଏଠି ଲାଗିଛି ମହେନ୍ଦ୍ର ଓଝା ପ୍ରଥମ ଶ୍ରାଦ୍ଧ ବାର୍ଷିକ ଉପଲକ୍ଷେ। ବ୍ଲକ୍ କରି କରି ଗାଈ ଉପରେ ବାଡ଼େଇ ଗଲେଣି ବାଛୁରୀ। ଚାଲ, ଗାଡ଼ି ଷ୍ଟାର୍ଟ କର।
ଗାଡ଼ି ଚଲେଇ ଆସେ।
ଗାଡ଼ି ଚଲେଇ ଆସିନି, ଆରେ ଭଡ଼ା ପଇସା କଟା ହବ। ଗୁଡ଼ାଇ କହି ଭଡ଼ା ପଇସା କାଟିଦେବା।
ସେଟା ମୋଡ଼ା।
ନାଇଁ, ବର୍ତ୍ତମାନ ଆମେ ଘରକୁ ବାହାରିଗଲୁ। ଘରକୁ ଯାଇକି ଆଉ କ'ଣ ସଉଦା ଫଉଦା ଅଛି ତାକୁ ନେଇକି ଆସିବା। ଆଉ ସବୁ ଘର ଲୋକମାନଙ୍କର ଇଣ୍ଟରଭ୍ୟୁଟା ଦେଖିବା। ଗାଡ଼ି ଦେଖନ୍ତୁ କେତେ ଅସର ବାଗିଆ ଚଲାଉଛି, ବାଗେଇ ଚଲାବେ, ନହେଲେ ଆଜି ଆମର ଇଏ ହେଇଯିବ। ମୁଣ୍ଡିଆ କ'ଣ ଲୁଚି ଯାଉଛୁ? କ'ଣ ଖାଉଛୁ? ଝିଅ ପିଲା ହେଇଛୁ, ଲୁଚି ଯାଉଛୁ। କ'ଣ ଖାଉଛୁ? ଆଇଟମ୍ ନାଁ ତ କୁହ।
ଆଇଟମ୍ ନାଁ କହିହେବନି, ଦେଖାଯାଉଥିବ।
ଦେଖିଲେ ଲୋକ ବୁଝିପାରିବେ, ନାଁଟା କହୁନୁ।
ରାଇସ୍, ଡାଲି, ଖଟା।
ଆଉ କ'ଣ? ପାମ୍ପଡ଼,
କୋବି ଚିଲି, ବେସନ ତରକାରୀ, ଦହିବରା, ପାମ୍ପଡ଼, କ୍ଷୀରି, ଏତିକି।
ବୁଢ଼ ହେଇଗଲା କୁଆଡ଼େ?
କିନ୍ତୁ ଆପଣଙ୍କ ମତ କ'ଣ, ଖାଇବା କେମିତି ହେଇଛି?
ବହୁତ ବେକାର।
ଏ ଖରାପ କ'ଣ?
ମତେ ଆସେନି, ମତେ କ'ଣ?
ସେଟା କ'ଣ ଖାଉଛ?
ଏଇଟା ପାମ୍ପଡ଼, ତମେ ତ କେବେ ଖାଇନଥିବ।
ମୁଁ ଦେଖିନି, ଆଜି ଫାର୍ଷ୍ଟ ଟାଇମ୍ ଦେଖୁଛି। ଏ ନାଲିଆ ନାଲିଆ କ'ଣ?
ମୁଁ ପଳେଇଲି।
କୁଆଡ଼େ ଘରୁ?
ଏ ନାଲିଆ ନାଲିଆ
ରହିବିନି।
ବବୁ ଚଙ୍ଗୁ।
ନାଲିଆ ନାଲିଆ କ'ଣ?
ଏଇଟା ବା ଆମ୍ବ ଆଚାର।
ତାହେଲେ ଏଇଟା କ'ଣ?
ବର୍ଷରେ ଅଛି।
ଏଇଟା
ବେସନ।
ନା।
ମୁଁ ଫାର୍ଷ୍ଟ ଟାଇମ୍ ଦେଖୁଛି। ସେଇଟା କ'ଣ ସେଇଟା?
ଏଇଟା ବା ମଲେଇ ଚମଚମ।
ଏଇଟା ମଲେଇ ଚମଚମ। ତାହେଲେ ଏଇଟା କ'ଣ?
ପନିର।
ଏଇଟା ପନିର ନା?
ସେଇଟା ପନିର।
ପନିର।
Leg piece.
ପନିର ଡାଙ୍ଗ କ'ଣ ବାହାରୁଛି?
ଚିକେନ ଲେଗ ପିସ୍ ଟା, ଲେଗ ପିସ୍ ହାଡ଼ ନଥାଏ।
ତାହେଲେ ଏଇଟା କ'ଣ?
ଏଇଟା ରାଇସ୍।
ତାହେଲେ ତମେ କ'ଣ? ତମେ ମଣିଷ ନା ଆଉ କ'ଣ?
ତୁ କହ, କ'ଣ ଏଇଟା କ'ଣ?
ଏଇଟା ହେଲା, ଏଇଟା କ'ଣ?
ରାବିଡ଼ି।
ଏଇଟା ରାବିଡ଼ି କ୍ଷୀରି।
ଥମ୍ସଅପ୍।
ଏଇଟା ଥମ୍ସଅପ୍। ଥମ୍ସଅପ୍ ଧଳା କ'ଣ ହେଇଯାଇଛି କି? ସ୍ପିରିଟ୍ ପକେଇ ଦେଇଛି।
ଥମ୍ସଅପ୍ର ଗ୍ୟାସ୍।
ମୋମୋଟା ଦେଖା, ବ୍ଲଗର ବୟର ମୁହଁ ଦେଖୁନ।
ମୋର ଟିକେ ଦେଖନ୍ତୁ ପିଲା।
ପାମ୍ପଡ଼ ଖାଇବ?
ପାମ୍ପଡ଼ ଖାଉଛନ୍ତି।
ଭାଇ, ଏଇଟା କଣ ଧଳାଟା ମୋମୋ?
କୋଉଟା ଏଇଟା?
ମୋମୋ।
ଏଇଟା କ'ଣ ବା, ସେ ନାଁଟା ମୋର ଭୁଲି ଯାଇଛି।
ଏଇଟା ପକୋଡ଼ା।
ଏଇଟା ଚିକେନ ପକୋଡ଼ା।
ଏଇଟା ମସରୁମ୍ ପକୋଡ଼ା।
ସେମିତି ଖାଇ କହୁନୁ, ମେରେ ଷ୍ଟାଇଲ ମେ ଚିକେନ ପକୋଡ଼ା କହି ଗିମ୍ପି ଚାଲିବ, ଥରେ ପ୍ଲେଟ୍ ଖାଲି ହେଇଯିବ।
ଏଇ ଭାଇ ଖାଉଛନ୍ତି।
ଇଏ ହେଉଛି ଫ୍ରାଏଡ୍ ରାଇସ୍।
ସେ ପନିର କୁତୁ କୁତୁ।
ଏଇ ସେଇଟା ହେଲା ହଁ।
ଏଇଟା ପନିର କୁତୁ କୁତୁ। ଆମେ ଏବେ ଖାଇକି ପଳେଇ ଆଇଲୁ, ମାନେ ସେଠି ଯାଇଥିଲୁ।
ପେଟେ ଖାଇଲୁ।
ପେଟେ ଖାଇଥିଲୁ।
ପକେଟରେ ଭର୍ତ୍ତି କରିକି ଆଣିଛୁ।
ଆସି ଲୋଡ୍ କଲୁ ତ ଅନଲୋଡ୍ କରିବାକୁ ଯାଉଛୁ, ମାନେ ବୁଝିପାରୁଥିବେ କହିବା କ'ଣ ଅର୍ଥ। ବର୍ତ୍ତମାନ ଆମେ ମନ୍ଦିର ପାଖରେ ପହଞ୍ଚିଗଲୁଣି। ମନ୍ଦିର ଆଗରେ ସେତେବେଳୁ ଯାଉଛୁ। ଆମର ଏଇ ଯେଉଁ ଜିନିଷପତ୍ର ବାଲ୍ଟି ଦୁଇଟା ଆଉ ଏଇଟା କଢ଼େଇ ଦୁଇଟା ଧରିକି ଯାଉଛୁ। ସିଏ ତାର ଗପି ଗପି ଚାଲିଛି, କାହା ସାଙ୍ଗରେ କିଆଣି ଗପୁଛି। ଏରେ କିରେ?
ହଁ।
ତ ମୁହଁଟା ଦେଖିଲ ଟିକେ। ବାଲ୍ଟି ବାଲ୍ଟି ଥୋଇ ସାରିକି ସେଠି ଲାଷ୍ଟକୁ ପାମ୍ପଡ଼ ବଳୁଥିଲା, ପାମ୍ପଡ଼ ନୁଚେଇ ନାଚେଇ ନେଇକି
ପାମ୍ପଡ଼ ଖାଉଛୁ, ପକେଟ ପୁରେଇକି ନେଇକି ଯାଉଛୁ ଘରକୁ।
ଗୋଟେ ଗୁଡି ମହାଶୟ ଖାଲି ଫୋନ୍ କିଣିଥିଲା ସବୁବେଳେ। ପରୀକ୍ଷା ଅଛି 16 ତାରିଖରେ। ବୁଦ୍ଧି ମତ କହିଲ, ଆଜି ଦିନ କେମିତି ଗଲା?
ବହୁତ ଭଲ।
ବାଡୁଆ, ତମର କ'ଣ ମତ? ସିଏ ଖାଇନେ ତ ଖାଇବା ଦେଇନାହାନ୍ତି। ଆଇ, ତମର କ'ଣ ମତ ରହିଲା? ମାନେ ଏଠି ଆସି କେମିତି ଲାଗିଲେ?
ଭଲ ଲାଗିଲା।
ମାଇଁ, ତମର ମାଇଙ୍କର କିଛି ମତ ନାହିଁ। ଅଜାଙ୍କର ମତ ଦବ ନା? ତମର ମତଟା କୁହ, ମତଟା କହୁନ। କିଛି କହିଲେ ବାବୁ, ଆପଣଙ୍କ ମତ, ଆପଣ ମତଟା?
ବଢିଆ।
ଚିଣ୍ଟୁ, ତମ ମତ? ସେ କ୍ଷୀରି ପିଆ ଲାଗିଛି।
କ୍ଷୀରରେ ଟିକେ ଚିନି ପଡ଼ିଲା।
ହଁ, ଆଉ ତୋ ମତଟା କ'ଣ?
ତା ମତେ କଣ, ଏଠି ପାଉଡର ଧରି ବସିଛି, ଗୋରା ହବ ଦିନ ରାତି 24 ଘଣ୍ଟା ଭାବୁଛି, ଆଉ କଣ?
ମେକଅପ୍ ନବ ଖାଲି।
ପାଉଡରଟା ତ ଫ୍ରି ଫାୟାର ପାଇଁ ହେଇଛି।
ଖାଲି ମେକଅପ୍ ତ କ'ଣ?
କିଛି ମତ ନାହିଁ, ଘରକୁ ଯାଇକି ଶୋଇବି, ଫୋନ୍ ଫ୍ଲାଇଟ୍ ମୋଡ କରିବିନି।
ସେ ଫ୍ଲାଇଟ୍ ମୋଡ କରି ଶୋଇବେ କହିଲେଣି।